ବହୁତ ଦିନରୁ ଖଣ୍ଡପଡ଼ାର ଶୋଭାବର୍ଦ୍ଧନ କରିଆସୁଅଛି ଏହି ସୁନାମୁହିଁ ପାର୍କ। କେବଳ ଖଣ୍ଡପଡ଼ା ନୁହେଁ, ବାହାର ଜିଲ୍ଲା ତଥା ବାହାରୁ ପ୍ରତିଦିନ ଶହ ଶହ ପର୍ଯ୍ୟଟକ ଏଠାକୁ ବୁଲିବାକୁ ଆସିଥାନ୍ତି। ଏଠାରେ ଥିବା ପ୍ରାକୃତିକ ସୌନ୍ଦର୍ଯ୍ୟକୁ ମନ ଭରି ଉପଭୋଗ କରିଥାନ୍ତି। ଏବେ କିନ୍ତୁ ଏହା ଅସାମାଜିକଙ୍କ ଆଡ୍ଡାସ୍ଥଳୀ ପାଲଟିବା ସହ ଅସୁରକ୍ଷିତ ହୋଇପଡ଼ିଛି। କେତେବେଳେ ମୂଲ୍ୟବାନ ଯନ୍ତ୍ରାଂଶ ଚୋରି ତ କେତେବେଳେ ଭଙ୍ଗାରୁଜା, ଯାହାକି ସ୍ଥାନୀୟ ଅଞ୍ଚଳରେ ଉଦ୍ବେଗ ପ୍ରକାଶ ପାଇଛି। ତେବେ ବିଜେପି ନେତା ତଥା ପୂର୍ବତନ ବିଧାୟକ ସିଦ୍ଧାର୍ଥ ଶେଖର ସିଂ ଉଦ୍ବେଗ ପ୍ରକାଶ କରିବା ସହ ଖଣ୍ଡପଡ଼ା ଥାନାରେ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ଏତଲା ଦେଇଥିବା ଜଣାପଡ଼ିଛି।
ସୁନାମୁହିଁ ପାର୍କ ଖୁବ୍ କମ୍ ଦିନ ଭିତରେ ସମସ୍ତଙ୍କୁ ଆକୃଷ୍ଟ କରିପାରୁଥିଲା। ଖଣ୍ଡପଡ଼ା, ନୟାଗଡ଼, ଦଶପଲ୍ଲା ଆଉ ବିଭିନ୍ନ ଅଞ୍ଚଳରୁ ବହୁ ସଂଖ୍ୟାରେ ଲୋକମାନେ, ପର୍ଯ୍ୟଟକମାନେ ଆସୁଥିଲେ। ଏଇ ଅଞ୍ଚଳକୁ, ଖଣ୍ଡପଡ଼ାକୁ ଆସୁଥିଲେ, ଏଠି ବୁଲିକିରି ଯାଉଥିଲେ, ନିଜ ପରିବାର ସହିତ କିଛି ସମୟ କଟାଉଥିଲେ। କିନ୍ତୁ କିଛି 2 ଦିନ ତଳେ ଅସାମାଜିକ ଲୋକ ଏଠି ଆସି ୟାକୁ କ୍ଷତି ପହଞ୍ଚି ଏଇ କାର୍ଯ୍ୟକୁ ସମ୍ପୂର୍ଣ୍ଣ ଭାବରେ ଭାରତୀୟ ଜନତା ପାର୍ଟି ଆମେ ତାକୁ ବିରୋଧ କରୁଛୁ। ଆଜି ସନ୍ଧ୍ୟାବେଳେ ୟାକୁ ନେଇ ଏକ ଏଫଆଇଆର୍ ମଧ୍ୟ ବି ଆମେ ଖଣ୍ଡପଡ଼ା ଥାନାରେ ଦେବା ପାଇଁ ଆମେ ସ୍ଥିର କରିଛୁ ଏବଂ ଆମେ ଡିମାଣ୍ଡ କରୁଛୁ ସ୍ଥାନୀୟ ବିଧାୟକଙ୍କ ଠାରୁ ଏବଂ ଜିଲ୍ଲା ପ୍ରଶାସନଙ୍କ ଠାରୁ ଯେ ଖୁବ୍ ଶୀଘ୍ର ଦୋଷୀମାନଙ୍କୁ ଧରିକିରି ତାଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ମୋତେ ଲାଗୁଛି ଏହା ଗୋଟେ ରାଜନୈତିକ ଅସହିଷ୍ଣୁତାର କାରଣ। ବିଗତ ଦିନରେ ଦେଖାଯାଇଛି, ଗୋଟେ ଯଦି ବିଧାୟକ ଯେକୌଣସି କାମ କରିଥିବ, ତାକୁ ଆଉ ଜଣେ ବିଧାୟକ ଆସିଲେ ତାକୁ ବିରୋଧ କରି ଏବଂ ସେ କାମକୁ ଭାଙ୍ଗୁଛନ୍ତି। ଇଏ ତାର ପ୍ରତିଫଳନ।